ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଜେମାଦେଇପେଣ୍ଠ ରେଳ ଷ୍ଟେସନରେ ଆଜି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଏକ ସୁପରଫାଷ୍ଟ ଟ୍ରେନ୍ର ଛାତ ଉପରେ ଚଢ଼ି ଯୁବକ ଜଣକ ଟ୍ରେନ୍ ଚଳାଚଳ କରିବା ପାଇଁ ଲଗାଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାରକୁ ଧରି ଦେଇଥିଲେ। ଫଳରେ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ମୃତ ଯୁବକ ଜଣକଙ୍କ ପରିଚୟ ମିଳିପାରି ନାହିଁ। ଘଟଣାରୁ ପ୍ରକାଶ, ଆଜି ସକାଳ 6ଟା ବେଳେ ତାମିଲନାଡୁ ରାଜ୍ୟର ତମ୍ବାରାମଠାରୁ ଝାଡ଼ଖଣ୍ଡ ରାଜ୍ୟର ଝାସିଡିହ ଯାଉଥିବା ଟ୍ରେନ୍ ନମ୍ବର 12375 ଝାସିଡିହ ସୁପରଫାଷ୍ଟ ଏକ୍ସପ୍ରେସ୍ ରାୟଗଡ଼ା ଅଭିମୁଖେ ଆସୁଥିଲା। ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପାର୍ବତୀପୁରମ୍ ଷ୍ଟେସନ ପରେ ରାୟଗଡ଼ା ଷ୍ଟେସନରେ ରହିବାର ଥିଲା। ତେବେ କୌଣସି କାରଣରୁ ରେଳ ବିଭାଗ କର୍ତ୍ତୃପକ୍ଷ ରାୟଗଡ଼ା ପହଞ୍ଚିବା ପୂର୍ବରୁ ଜେମାଦେଇପେଣ୍ଠ ରେଳ ଷ୍ଟେସନରେ କିଛି ସମୟ ପାଇଁ ଅଟକି ରହିଥିଲେ। ତେବେ ଏହି ସମୟରେ ଜଣେ ଯୁବକ ଟ୍ରେନ୍ର ଛାତ ଉପରେ ଚଢ଼ି ଯାଇଥିଲେ। ଏହା ଦେଖିବା ପରେ ଟ୍ରେନ୍ରେ ବସିଥିବା ଯାତ୍ରୀମାନେ ଯୁବକଙ୍କୁ ତଳକୁ ଓହ୍ଲାଇବା ପାଇଁ ପାଟିତୁଣ୍ଡ କରିଥିଲେ। ତେବେ ଯୁବକ ଜଣକ ଟ୍ରେନ୍ ଉପରୁ ନ ଓହ୍ଲାଇ ଉପରେ ହିଁ ବୁଲୁଥିଲେ। କିଛି ସମୟ ପରେ ବୁଲିବା ପରେ ଟ୍ରେନ୍ ଉପରେ ଲାଗିଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାରକୁ ଧରି ଦେଇଥିଲେ। ଫଳରେ ଯୁବକ ଜଣକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପୋଡ଼ି ଯାଇଥିବା ସହ ମୃତ୍ୟୁବରଣ କରିଥିଲେ। ଉକ୍ତ ଦୃଶ୍ୟ ଦେଖି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଖବର ପାଇ ରେଳ କର୍ତ୍ତୃପକ୍ଷ ରେଳବାଇ ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ତେବେ କେଉଁଠାରୁ ଆସି ଯୁବକ ଜଣକ ଟ୍ରେନ୍ ଉପରେ ଚଢ଼ିଲେ, ତାହା ଜଣାପଡ଼ିନାହିଁ।
एक गाड़ी है ताम्बरम जसीडीह, जो हमारा सुबह 6:30 बजे रायगढ़ आती है। तो रायगढ़ और बुबली बीच में एक ये जिमरीपेटा रेलवे स्टेशन है, वहाँ पर गाड़ी को रोका गया, क्योंकि ऑन ड्यूटी लोको पायलट ने देखा कि एक कोई पैसेंजर, अननोन पैसेंजर, वो पिछले किसी स्टॉपेज किए गए स्टेशन से चढ़ गया है और ऊपर छत पर है। इसलिए गाड़ी को तुरंत तत्काल झिमरीपेटा रेलवे स्टेशन पर कंट्रोल किया गया और उसको बचाने के लिए उसको बोला गया कि आप नीचे उतरिए, लेकिन वो कुछ मेंटल था, इधर उधर दौड़ रहा था। फिर भी वह उतरने के दौरान उसका हाथ वो OHE की जो हमारी लाइन है, उसमें टकरा गया, जिसकी वजह से वो तुरंत मर गया और गिर गया। अभी तक कोई डिटेल मिला नहीं है, उसके पास किसी प्रकार का कोई डॉक्यूमेंट्स नहीं मिला है, केवल एक मोबाइल मिला है जो कीपैड है, जो स्विच मोड में था। इंक्वायरी चल रहा है, जैसे उसका डिटेल मिलेगा, हम लोगों को उसका नाम एड्रेस बताया जाएगा, बता दें।